ଦୋଳି କାମ ଆମର 80% ସରିଗଲାଣି। ଆମର 2019ରୁ ଦୋଳି ବନ୍ଦ ହେଇଥିଲା। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଡିଏଫ୍ଓଙ୍କୁ ସେ ଅବଗତ ଜଣାଇଥିଲେ ଆଉ ଏବଂ ଆମେ ଗ୍ରାମବାସୀ ଯାଇ ଡିଏଫ୍ଓଙ୍କ ଅଫିସରେ ଯାଇ ପହଞ୍ଚିଥିଲୁ। ଡିଏଫ୍ଓ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ କାଠ ଦେବା ପାଇଁ, ଆଉ ସିଏ ମଧ୍ୟ କାଟାମାଟିରୁ ଆମକୁ କାଠ ଦେଇଥିଲେ ଏବଂ ଆମର ଏବେ ଦୋଳି କାମ ବହୁତ ଶୀଘ୍ର ସରିଯିବ। ଆମର ପ୍ରାୟ ଦୋଳି ସବୁ ହେଉଛି, ନାନା ପ୍ରକାର ଦୋଳି ହେବ। ବିଶେଷ କରି ଆମର ଓଡ଼ିଶା ପ୍ରସିଦ୍ଧ ରାମଦୋଳି ହେବ, ଛୋଟ ମୋଟ ଦୋଳି ସବୁ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ 15 16ରେ ରହିଛି।
ଏ ରାମଦୋଳି ହେଲାନି ବହୁତ ବର୍ଷରୁ ଲାଗି ଆସିଛି। ପୂର୍ବପୁରୁଷ ଆମର ଯେଉଁ ପୁରଖା ଲୋକମାନେ ଥିଲେ, ବହୁତ ଦିନ ଲାଗି ରହିଲା ଦୋଳି। ତାପରେ କିଛି ଦିନ ଆମର ବନ୍ଦ ହେଇଗଲା, କାଠ ଅଭାବରୁ ବହୁତ ଦିନ ବନ୍ଦ ହେଇଗଲା। ତେଣୁକି ପିଲାମାନେ ସବୁ ନିର୍ଦ୍ଦିଷ୍ଟ ସମୟକୁ ବାହାର କରି କଲେ ବର୍ଷ ଦୋଳି କରିବା ଆଜ୍ଞା। ତେଣୁକି ପିଲାମାନେ ସବୁ ସହଯୋଗ କଲେ, କାଳିଆପାଟର ଦୋଳି କାଠ ଆସିଲା, ବଡ଼ ଦୋଳି ରାମଦୋଳି ପାଇଁ ସବୁଆଡ଼େ ସମସ୍ତେ ପ୍ରଚାର କଲେ। ତାପରେ ଭାଇମାନେ ଲାଗି ପଡ଼ିକି ଯାହା ହଉ, ବହୁତ ଖୁସି ଖବର, ଆମର ପୁଟୁଳିଆ ଗାଁର ଏ ବର୍ଷ ଦୋଳି ହେଉଛି। ଭାଇମାନେ ସବୁଆଡ଼ୁ ଆସିବେ, ମା ଭଉଣୀ ମାନେ ଆସିବେ। ବଡ଼ ଧରଣ ଆମର ରଜ ପର୍ବ ହୁଏ। ଏଣୁକି ସମସ୍ତଙ୍କର ସହଯୋଗ ନେଇକି ଏଇ 2025 ମସିହାରେ ଆମର ଏ ବର୍ଷ 6 ବରଷ ବନ୍ଦ ହେଇଥିଲା, ଏଇ ବର୍ଷ ରାମଦୋଳି ଆଉ ଥରେ ଆରମ୍ଭ ହେଲା।